ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ଥି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ସେଇ ବଳଭଦ୍ରଙ୍କୁ, ସୁଭଦ୍ରାଙ୍କୁ, ଜଗନ୍ନାଥଙ୍କୁ, ସୁଦର୍ଶନକୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତେ ଆମେ ଦର୍ଶନ କରିଥାଉ, ସ୍ମରଣ କରିଥାଉ, ଚିନ୍ତନ କରିଥାଉ। ସେଇ ଚତୁର୍ବର୍ଗ ପୁଣ୍ୟଫଳ ବା ଚତୁର୍ଯୁଗର ପୁଣ୍ୟଫଳ ପ୍ରାପ୍ତ ହେବା ପାଇଁ ମହାପ୍ରଭୁଙ୍କର ଦର୍ଶନରେ କେବଳ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନର ପୁଣ୍ୟତା ମିଳିଥାଏ। ଏଭଳି ଠାକୁର ଚାରି ଯୁଗର ପୁଣ୍ୟତା ଦେଇଥାନ୍ତି, ଚାରି ବେଦର ପୁଣ୍ୟତା ଦେଇଥାନ୍ତି। ତେଣୁ ସର୍ବଧର୍ମ ଛାଡ଼ି ଯେ ପ୍ରଭୁଙ୍କ ଧର୍ମକୁ ଆସିଛି, ସେଇଥିପାଇଁ କୁହାଯାଏ, ଭଗବାନ ନିଜେ କହିଛନ୍ତି, ସବୁ ଧର୍ମ ଛାଡ଼ିଦେ, ମୋ ପାଖକୁ ପଳେଇ ଆସ, ମୁଁ ଶରଣ ଦେଇଦେବି। ଆସନ୍ତୁ, ଯେତେବେଳେ ସମସ୍ତେ ଦିଗହରା ହୁଅନ୍ତି, ଆଶ୍ରୟ କେଉଁଠି ପାଆନ୍ତି ନାହିଁ, ସେତେବେଳେ ମନ ଭିତରେ ବିଶ୍ୱାସ ଆସେ ପୁରୀରେ ଗୋଟିଏ ଠାକୁର ଅଛନ୍ତି ଜଗନ୍ନାଥ, ସେ ହିଁ ଆଶ୍ରୟ ଦେଇଦେବେ, ସେ ହିଁ ଆମକୁ ଆପଣାର କରିନେବେ, ଆଉ ସଂସାରରେ କେହି ନାହିଁ। ସେଇ ସଂସାରକୁ ଛାଡ଼ି ପଳେଇ ଆସିଥାଏ ଭଗବାନଙ୍କ ପାଖକୁ। ସନ୍ଧ୍ୟା ସମୟ, ଭକ୍ତମାନେ ଆସିଛନ୍ତି ଅନୁଭୂତି କହିବା ପାଇଁ। ଆପଣମାନେ ଅଛନ୍ତି ଶ୍ରୀକ୍ଷେତ୍ରରେ। ଆଜି ବର୍ଷା ଟିକେ ଝିପି ଝିପି ଟିପି ଟିପି ସବୁ ହେଉଛି, ଶୀତଳତା ରହିଛି। ଏ ଶୀତଳତା ଭିତରେ ଫଗୁ ଦଶମୀର ଫଗୁ ଖେଳର ପ୍ରଭୁଙ୍କର ଯେଉଁ ଆନନ୍ଦ ସିଏ ଚିନ୍ତା କରିଛନ୍ତି, ଆମେ ବି ସେଇ ଆନନ୍ଦକୁ ଅନୁଭବ କରୁଛେ। ପ୍ରଭୁ ଖେଳିବେ ଫଗୁ, କିନ୍ତୁ ଆମେ ଅନୁଭବ କରୁଛେ ଆନନ୍ଦ। ଆସନ୍ତୁ, ସେ ଆନନ୍ଦ ଭିତରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯେ କି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଓଙ୍କାରନାଥ ମହାନ୍ତି।
କୋଉଠୁ ଆସିଛନ୍ତି ଆପଣ?
କଟକରୁ ଆଜ୍ଞା।
କଟକରୁ। କ'ଣ ଆପଣଙ୍କର ଅନୁଭୂତି ଅଛି ଆଜି ପ୍ରକାଶ କରିବା ପାଇଁ ଭକ୍ତମାନଙ୍କ ସମ୍ମୁଖରେ ଆପଣଙ୍କର ପ୍ରବଳ ଆଗ୍ରହ, ସେ ଅନୁଭୂତିଟି କ'ଣ ଟିକେ କହିବେ?
ଆଜ୍ଞା, ଜଗନ୍ନାଥଙ୍କର ତ ଲୀଳା କହିହେବନି କି ଦେଖେଇ ହେବନି କି ଆଜ୍ଞା, ତାକୁ କେବଳ ଅନୁଭବ ହିଁ କରିହେବ। ଆଗରୁ ଅନେକ ଅନୁଭୂତି ଥିଲା, ମୁଁ ଏବେକା ଅନୁଭୂତି କହୁଛି, ଏଇ ସପ୍ତାହର ଅନୁଭୂତି କହୁଛି। ମୋର ଜଣେ ଅତି ପ୍ରିୟ, ଅତି ପ୍ରିୟ ସାଙ୍ଗଙ୍କ ବାପା, ସେ ମେଡ଼ିକାଲରେ କ୍ୟାନ୍ସର ସହିତ ଲଢ଼ୁଛନ୍ତି। ମୁଁ ଯେତେବେଳେ ଗଲି, ତାଙ୍କର ଡକ୍ଟର ମନା କରିଦେଲେ ଯେ ନାଇଁ, ଅପରେସନ୍ ହେଇପାରିବନି, ଅପରେସନ୍ ହେଲେ ବି କିଛି ଲାଭ ନାହିଁ। ତ ତାଙ୍କୁ ଆଇସିୟୁରେ ରଖାହେଇଥିଲା। ତାଙ୍କୁ ସମସ୍ତେ ଯାଇକି ଦେଖା କରିକି ଆସୁଥିଲେ। ମୁଁ ବି ଗଲି ଦେଖା କରିବାକୁ। ମୁଁ ଯେତେବେଳେ ଯାଇଥିଲି, ମୋତେ ମନା କଲେ ସତ୍ତ୍ୱେ ବି ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା ନେଇ ତାଙ୍କ ପାଖକୁ ଯାଇଥିଲି। ଯେତେବେଳେ ନନାଙ୍କ ସହିତ ଦେଖା କଲି, ନନା ବହୁତ ହି କଷ୍ଟ ପାଉଥାନ୍ତି ଏବଂ ମୋତେ କହିଲେ, ଏଇରେ ପୁଅ, ମୁଁ କେମିତି ଏ କଷ୍ଟରୁ ମୁକ୍ତି ପାଇବି? ଆଜ୍ଞା, ଆପଣ ବିଶ୍ୱାସ କରନ୍ତୁ, ମୁଁ ସେଠି ଆଣ୍ଠେଇ ପଡ଼ିଲି ଏବଂ ନନାଙ୍କ ମୁହଁରେ ହିଁ ଜଗନ୍ନାଥଙ୍କୁ ପାଇଲି। ମୁଁ କହିଲି, ଏ ଜଗନ୍ନାଥ, ମୁଁ ତ କିଛି କରିପାରିବିନି, ଏ ଲୋକଟିର କଷ୍ଟ ଦୂର କରିଦିଅନ୍ତୁ, କାରଣ ଏ ଲୋକ ମୋ ଜୀବନରେ ଯେଉଁ କଷ୍ଟ ଦୂର କରିଛି, ହୁଏତ ସ୍ୱୟଂ ଭଗବାନ ବି ତାଙ୍କୁ ସମ୍ମାନ ଦେବେ, ସେ ଯେଉଁ ପ୍ରକାର କଷ୍ଟ ମୋର ଦୂର କରିଥିଲେ। ତ ତେଣୁକରି ମୁଁ ଏଇ କାମନା କରି ଆସିଲି, ସେ ଆଇସିୟୁରୁ ଆସିଲି ବାହାରକୁ। ବାହାରକୁ ଆସିଲା ପରେ ତାଙ୍କ ପୁଅ ବି ବସିଥିଲେ, ଯିଏ ମୋର ପ୍ରିୟ ସାଙ୍ଗ। ହେଲେ ମୋର ତାକୁ କିଛି କହିବାକୁ ମନ ହେଲାନି। ତାଙ୍କର ସାନ ଜ୍ୱଇଁ ଯିଏ, ସିଏ ଗୋଟେ ରୁମ୍ରେ ଥିଲେ। ମୁଁ ଯାଇ ତାଙ୍କୁ ଦେଖା କଲି। ମୁଁ କହିଲି, ଆଜ୍ଞା, ଏମିତି ଗିଡ଼ୁ, ଏମିତି ଏମିତି ନନାଙ୍କର ହେଉଛି। ତାପରେ ସିଏ କହିଲା, ପିଲୁ ଭାଇ, ସତରେ ଏମିତି ହେଉଛି? ମୁଁ କହିଲି, ହଁ ହେଉଛି। ସେଠୁ ସାଙ୍ଗେ ସାଙ୍ଗେ ସିଏ ଯାଇକି ଯେଉଁ ଡକ୍ଟର ଅପରେସନ୍ କରିଥିଲେ ତାଙ୍କୁ କନସଲ୍ଟ କଲେ ଏବଂ ତାଙ୍କୁ ସାଙ୍ଗେ ସାଙ୍ଗେ ମେନ୍ ଆଇସିୟୁକୁ, ଯେଉଁଠିକି 24 ଆୱାର ଡକ୍ଟର ଆଲର୍ଟ ଅଛନ୍ତି, ସେଠିକି ନେଇଗଲେ ଏବଂ ତାଙ୍କ ପେନ୍ କିଛି କିଛି ମାତ୍ରାକେ ନୁହେଁ, ବହୁତ ହି ବହୁତ ହି ପେନ୍ କଷ୍ଟ ଦୂର ହେଲା। ସେଥିପାଇଁ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି ଯେ ମୋ ଇଜ୍ଜତ ରଖିବା ସାଙ୍ଗେ ସାଙ୍ଗେ ଗୋଟେ ଏତେ ବଡ଼ ଭକ୍ତଙ୍କୁ ସିଏ କଷ୍ଟରୁ ଉଦ୍ଧାର କଲେ।
ସେ ଯେଉଁ କଷ୍ଟଟା ହେଉଥିଲା ଉଠିକି ଆଣିଲେ, କଷ୍ଟ ଲାଘବ ହେଲା, ଏ ଟିକେ ବୁଝି ହେଲାନି ଟିକେ, କ'ଣ ଆପଣ ଯୋଉଟା କହିଲେ ଅନୁଭୂତି?
ସିଏ ତାଙ୍କର ଅପରେସନ୍ ପରେ, ଅପରେସନ୍ ଯେତେବେଳେ ତାଙ୍କର ଓପନ୍ କରାହେଲା, ଡକ୍ଟର କହିଲେ ଯେ ଏଠି ଅପରେସନ୍ କରିକି ଆଉ କିଛି ଲାଭ ନାହିଁ, ଲୋକଙ୍କୁ ଆମେ ସେମିତି ଇଏ କରୁଛୁ, ସିଏ ଭଲ ହେବା ଯାଏଁ ସେମିତି ରହିବେ। ତ ସିଏ ଆସିକି ଯେତେବେଳେ ବେଡ଼୍ରେ ଶୋଇଥିଲେ, ସେଇଟା ଆଇସିୟୁରେ ଥିଲେ, ତ ସେଠି ତାଙ୍କୁ ଭୀଷଣ ପେନ୍ ହେଉଥିଲା। ତ ସିଏ ସେ ପେନ୍ଟା କାହାକୁ କହିପାରିନାହାନ୍ତି। ଯେହେତୁ ମୁଁ ଜାଣିପାରିଲି, ମୋତେ କହିଲେ, ମୁଁ ଆସି ସେଟା ବାହାରେ କହିବା ଦ୍ୱାରା ମୁଁ ଭଗବାନଙ୍କୁ ଡାକି କହିଲି, ହେ ଭଗବାନ, ୟାଙ୍କ କଷ୍ଟଟା ଦୂର କରନ୍ତୁ। ଏବଂ ମୁଁ ଆସିକି ବାହାରେ କହିବା ଦ୍ୱାରା, ଆମେ କମ୍ପ୍ଲେନ୍ କରିବା ଦ୍ୱାରା ତାଙ୍କୁ ମେନ୍ ଆଇସିୟୁକୁ ଟ୍ରାନ୍ସଫର୍ କରାହେଲା ଏବଂ ସେଠି ଡକ୍ଟର ଆଟେଣ୍ଡ କଲେ, ତାଙ୍କୁ ଦେଖାଦେଖି କରିବା।
ଡାକ୍ତରୀ ଚିକିତ୍ସା ଦ୍ୱାରା ସେ ଟିକେ ତାଙ୍କର କଷ୍ଟ ଲାଘବ ହେଇଛି। ସେ ଡାକ୍ତର ଯେଉଁ ଆସୁନଥିଲେ, କହିଦେଉଥିଲେ ଯେ ଇଏ ସେମିତି ରହିବେ, କଷ୍ଟ ହେବ, କିନ୍ତୁ କିଛି କରିହେବନି। କିନ୍ତୁ ଆପଣ କହିବା କଥା, ଭଗବାନଙ୍କୁ ଯେତେବେଳେ ପର ପାଇଁ ଟିକେ ଚିନ୍ତା କରିଛନ୍ତି, ଯେଉଁ ଡାକ୍ତର ମନା କରୁଥିଲେ ସେ ପୁଣି ଚିକିତ୍ସା ଯୋଗେଇ ଦେଇଛନ୍ତି।
ନାଇଁ ଆଜ୍ଞା, ଡକ୍ଟର ମନା କରିନଥିଲେ, ଡକ୍ଟର ଜାଣିନଥିଲେ, ଅପରେସନ୍ କରି ଡକ୍ଟର ପଳେଇଥିଲେ। ତ ଇଏ କଷ୍ଟ ପାଉଥିଲେ ବହୁତ। ତ ମୁଁ ଯେତେବେଳେ ଯାଇକି କହିଲି, ତାଙ୍କ ପ୍ରିୟଜନଙ୍କୁ କହିଲି, ସେମାନେ ଯାଇକି ଅଫିସରେ କହିଲେ, ତ ତାଙ୍କୁ ତୁରନ୍ତ ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ ହେଇଗଲା।
ଟ୍ରିଟମେଣ୍ଟରୁ ସେ ଦୁଃଖକୁ ବା କଷ୍ଟରୁ ଉପଶମ ପାଇଥିବେ। ଇଏ ଗୋଟିଏ ଅନୁଭୂତି ଆପଣଙ୍କ ଥିଲା। ହଉ, ଏମିତି ଅନେକ ଅନ୍ୟ ପାଇଁ ଆପଣ ଅନୁଭବ କରିପାରୁଛନ୍ତି, ଅନ୍ୟ କଷ୍ଟ ଦେଖିପାରୁନାହାନ୍ତି। ପ୍ରଥମରୁ କହିଲେ ଯେ ସିଏ ଆପଣଙ୍କର ଉପକାର କରିଥିଲେ, ତେଣୁକରି ଉପକାର କରିଥିବା ଲୋକଟି କଷ୍ଟ ପାଉଛି, ନିଶ୍ଚିତ ଭାବରେ ଦୁଃଖ ଲାଗିବ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଯେ କି ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବା ପାଇଁ ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋର ନାଁ ବିଳାସିନୀ ମେହେର, ବଲାଙ୍ଗୀର ଜିଲ୍ଲାରୁ ଆସିଛି, ପାଟନାଗଡ଼ କୁକୁରମୁଣ୍ଡା ଆମ ଗାଁ।
ବଲାଙ୍ଗୀରରୁ ଆସିକି ଆଜି ଆସିନଥିବେ, କେତେ ଦିନ ପର୍ଯ୍ୟନ୍ତ ଆସିବା ପାଇଁ ପୁରୀକି ସ୍ଥିର କରିଛନ୍ତି?
ପୁରୀକି ଆସିଛି, 2-3 ଥର ଆସିଥିଲି। ପୂର୍ବେ ଆସିଥିଲି ମୁଁ, କରୋନା ପୂର୍ବରୁ ଆସିଥିଲି, ରଥଯାତ୍ରା ବେଳକୁ ଆସିଥିଲି। ସେ ରଥଯାତ୍ରା ବେଳେ ମୁଁ ହଜିଗଲି, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଥିଲୁ, ହଜିଗଲି। ସେତେବେଳେ ଭଗବାନ ଖୋଜି ଖୋଜି ବଡ଼ ଦାଣ୍ଡରେ କଥା ହେଇଗଲି। ସମୟ 5ଟା 7ଟା ହେଇଗଲା, ମୁଁ ଖୋଜି ପାଇଲିନି ସ୍ୱାମୀକୁ। ଦିନ 10ଟାରେ ହଜିଗଲି। ଏ କାନ୍ଦି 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 ମୁଁ ଏକା କାନ୍ଦି କାନ୍ଦି ପୁରା ହଇରାଣ ହେଇଗଲି। ତାପରେ ଭଗବାନ ଜାଣିଲେ, ଯେତେବେଳେ ଆଳତି ହେଲା, ଆଳତି ସମୟକୁ ବହୁତ କାନ୍ଦିଲି କାନ୍ଦିଲି। ତାପରେ ଦୁଇ ଜଣ ଆସିକି ମୋତେ ପଚାରିଲେ, କ'ଣ ହେଇଛି ମା, ତୁମର କ'ଣ ହେଲା, କ'ଣ ହେଲା? ସେଠୁ ମୁଁ କହିଲି, ସ୍ୱାମୀ ତିନି ଦୁଇ ଯାକେ ଆସିଥିଲୁ ଆର୍ ମୁଁ ହଜି ଯାଇଛି, ଆର୍ ସେମାନେ ମୋତେ ନେଇକି ବସେଇଦେଲେ। ମୁଁ 10:30ରେ ଭୁବନେଶ୍ୱର ଗଲି ରାତି ଏକା। ଆର୍ ମୁଁ ଗୋଟିଏ ଗୀତ ଲେଖିଛି ପ୍ରଭୁଙ୍କ ପାଇଁ।
ସ୍ୱାମୀଙ୍କର ସେଦିନ ଆଉ ପାଇଲେନି ପୁରୀରେ?
ପାଇଲିନି।
ପୁଣି କେମିତି ଏକା ଗଲେ?
ଏକା ଗଲି, ଏକା ଗଲି।
ଏକା ଯିବା ପାଇଁ ଭୟ ମନ ଭିତରେ ଥିଲା ନା ନଥିଲା?
ବହୁତ ଭୟ ଥିଲା, ବହୁତ ଭୟ ଥିଲା ମୋତେ। ପ୍ରଭୁ ଠାକୁର ଦୟା କଲେ, ତାଙ୍କ ଦୟାରୁ ପଠେଇଦେଲେ ଦୁଇଟି ସ୍ୱାମୀ ସ୍ତ୍ରୀ ଦୁଇ ଯାକେ ଆସିକି ମୋତେ ନେଇକି ଗଲେ।
ଆପଣ ଯେତେବେଳେ ପୁରୀରୁ ଗଲେ, ସ୍ୱାମୀଙ୍କୁ ପୁଣି କୋଉଠି ପାଇଲେ, କୋଉଠି?
ମୁଁ ପାଇଲି, ଝିଅ ଜଇଁ ଘର ଥିଲା ସେଠି।
ଭୁବନେଶ୍ୱରରେ। ଏଠୁ ଯେତେବେଳେ ଯାଇକି ସ୍ୱାମୀକି ଦେଖିଛନ୍ତି, କ'ଣ କହିଲେ? ନା କିଛି ଝଗଡ଼ା ହେଲା ନା ନାଇଁ, ପ୍ରଭୁଙ୍କ ଲୀଳା ଇଏ?
ସେ ତ ଉବୁଡ଼ି ହେଇକି ଶୋଇ ଦେଇଥିଲେ, କୋଉଠି ପାଇଲିନି, ଆଉ ତୋ ମାଟା ହଜିଗଲା ବୋଲି ଝିଅ ମନ ଦୁଃଖରେ ଥିଲା, ଜୋଇଁ ମନ ଦୁଃଖରେ ଥିଲେ, ସମସ୍ତେ ଦୁଃଖରେ ଥିଲେ। 10:30 11ଟାରେ ମୁଁ ପହଞ୍ଚିଲି।
ରାତି 10:30 11ଟାରେ ଆପଣ ପହଞ୍ଚିଛନ୍ତି। ସେଇ ଦିନକୁ ମନେ ରଖିଛନ୍ତି, କେବେ ବି ଆଉ ଯେବେ ଆସୁଛନ୍ତି ଆଉ ହାତ ଛଡ଼ା କରୁନାହାନ୍ତି, ଆଉ ହଜୁଛନ୍ତି ସେଇ ଦିନଠୁ?
ନାଇଁ, ହଜୁନି ସେଇ ଦିନଠୁ।
ହଉ ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ଭକ୍ତମାନେ ଆସନ୍ତି ସେ ଭକ୍ତିର କଥାକୁ କହିବା ପାଇଁ, ଭକ୍ତି ବିଶ୍ୱାସର କଥାକୁ କୁହନ୍ତି, ଅତୀତର କଥା ଯେତେବେଳେ ହଜି ଯାଇଥିଲେ। ଏମିତି ଅନେକ ହଜିଯାଆନ୍ତି, ପୁଣି ମିଳିଯାଆନ୍ତି। ପ୍ରକୃତରେ ହଜନ୍ତି ନା ମହାପ୍ରଭୁ ଏ ପ୍ରକାର ଲୀଳା ଭକ୍ତଙ୍କ ପାଖରେ କରନ୍ତି, ହଜେଇ ଦେଇକି ପୁଣି ସେ ସ୍ଥାନରେ ପହଞ୍ଚେଇ ଦିଅନ୍ତି, ସେ କଥା ଭକ୍ତ ହିଁ କହିବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅତୀତର କଥା, ଜୀବନର କଥା, ଜୀବନୀର କଥାକୁ ପ୍ରକାଶ କରିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ପାତ୍ର।
କୋଉଠୁ ଆସିଛନ୍ତି ଆପଣ?
ରାଉରକେଲା ସେକ୍ଟର 3।
ରାଉରକେଲାରୁ ଆପଣ ପୁରୀ ଆଜି ଆସିଲେ, ଆଜି ଦିନ କ'ଣ ଜାଣିଛନ୍ତି?
ଆଜି ଫଗୁ ଦଶମୀ।
ଜାଣିକି ଆସିଛନ୍ତି?
ନାଇଁ ସାର୍, ଗୁରୁ ମନ୍ତ୍ର ନେଇନଥିଲି ତ, ତାଙ୍କ ବାପା ଥିଲେ, ଆଉ ଆସି ଆମେ ଆସିପାରିନଥିଲୁ। ଆଉ ଏବେ ମୁଁ ନେବି।
କିଏ ଗୁରୁ ମନ୍ତ୍ର ନେବେ? ଆପଣ ଗୁରୁ ମନ୍ତ୍ର ନେବେ? କାଲି ଗୁରୁ ମନ୍ତ୍ର ନେବେ, ଏକାଦଶୀ କାଲି ଭଲ ଦିନ। ଏ ଗୁରୁ ମନ୍ତ୍ର ନେବା ପାଇଁ କାହିଁକି ସ୍ଥିର କଲେ?
ଆସି ହେଲେ ସାର୍ ଆସି ପାରିନଥିଲି ପୁଅ।
ନାଇଁ, ଗୁରୁ ମନ୍ତ୍ର କାହିଁକି ନେବେ?
ଆମର ତ ଏଇଟା ନେବାର ନିଶ୍ଚୟ, ଏଇଟା ତ ନେବା କଥା ଆଗରୁ, ଅସୁବିଧା ଯୋଗୁଁ ଆମେ ନେଇପାରୁନଥିଲୁ।
ହଉ, ନିଶ୍ଚିତ ଭାବରେ ଜୀବନର ଗୁରୁ କରିବା ଦରକାର ଜୀବନରେ, ଗୁରୁ ହିଁ ଆମ ଅନ୍ଧାରରୁ ଆଲୋକକୁ ଆଣିବେ। ହଉ, ଏ ଚିନ୍ତାଧାରା ଭଲ ରହିଛି, ଗୁରୁ କରନ୍ତୁ। କାଲି ଭଲ ଦିନ ଅଛି, ଏକାଦଶୀ ଅଛି। ଅନୁଭୂତି କହିବା ପାଇଁ ଆସିଛନ୍ତି, ଜୀବନର ଘଟଣା, ଜୀବନର କ'ଣ ଅନ୍ଧାର ସମୟ ଆସିଲା କେତେବେଳେ?
ସାର 5 ବର୍ଷ 6 ବର୍ଷ ତଳେ, 2018 ମସିହା 18 ତାରିଖ। ଆଉ ଦେହ ଏମିତି ଭଲ ଲାଗିଲାନି, ଟିକେ ଟିକେ ଭଲ ହେଲା। ଜନ୍ମାଷ୍ଟମୀ ସେଦିନ, କୃଷ୍ଣଙ୍କର ଜନ୍ମାଷ୍ଟମୀ ଦିନ, ସେଦିନ ବେଶୀ ଦେହ ଖରାପ ହେଇଗଲା। ଆଇସି ଏକାଥରେ ବରମ ଭୁବନେଶ୍ୱର ମେଡ଼ିକାଲ ନିଆହେଲା, କଳିଙ୍ଗ ହସ୍ପିଟାଲ। ସେଇଠି କହିଲେ ମୁଁ ଭଲ ହେଇଛି, ତୁମେ କିଛି ବ୍ୟସ୍ତ ହୁଅନି। ସବୁ ପିଲାମାନଙ୍କୁ କହିଲେ କିଛି ନାହିଁ, ଟିକେ ଗୋଟେ ଘା ହେଲା, ଔଷଧ ଖାଇ ଖାଇ ସେଇଟା ରିଏକ୍ସନ୍ ବେଶୀ ହେଇଗଲା, ଜଣ୍ଡିସିକି ଧରିଦେଲା। 10 ଦିନ ଭଲ ହେଇକିରି ଆସିଲେ, ଫେର ଆଉ ଥରେ 10-12 ଦିନ ପରେ ଫେରେ ଗଲାଠୁ ଆଇସିରେ କହୁଛନ୍ତି ଜୟ ଜଗନ୍ନାଥ କହି ହାତଟା, ମୁଁ କାନ୍ଦିଲୁ, ହାତ ଟେକି ଦେଇ ପଳେଇଲେ। କହିଲେ ମୋ ଛୁଆମାନେ ସବୁ ଲାଗିଲେ, ତୁ କିଛି କାନ୍ଦିବୁନୁ, ଏତିକି କହିକିରି ଗଲେ ସାର୍।
ଦୁଃଖଦ ଘଟଣା, ଅନ୍ଧାର ସମୟ, ସେଇ ସମୟରେ ଯେତେବେଳେ ସ୍ୱାମୀକୁ ଆପଣ ହରେଇ ଦେଲେ ନା, ଏ ପ୍ରକାର ପରିସ୍ଥିତି ସ୍ୱାମୀ କହିକି ଯାଇଛନ୍ତି, ପିଲା ତତେ ଲାଗିଲା, ଜଗନ୍ନାଥ ଅଛନ୍ତି।
ପୁଅ ତାର କକାମାନେ ପାଖରେ ବସିଥିଲେ, କହିଲେ ତମେ ସବୁ ବାହାର ଆଗକୁ ଯାଅ, ମୋ ପୁଅକୁ ମୋ ପାଖକୁ ଡାକ। ସିଏ ବାବୁ ପୁଅ ଗଲା, ସିଏ ତ ପାଟିରେ ଦଉଛି ଏକା ତାର ଟିକେ ପାଣି ଟିକେ, ତା ବାବାଙ୍କର ସେଇଟା ଏକା ଜୀବନ ଚାଲିଗଲା ଗାଡ଼ିରେ ଏକା। କହିଲେ ତୁ କାହାର କିଛି ବାକି ବକ ରଖିବୁନୁ, ଆଉ ବୋଉ ତତେ ଲାଗିଲା।
ଏଡ଼େ ବଡ଼ ଦୁଃଖ ଭିତରେ ଆପଣ ନିଶ୍ଚିତ ଭାବରେ ସେଇ ଦୁଃଖକୁ ସମ୍ମୁଖୀନ ହେଇଛନ୍ତି, ଶକ୍ତି ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି। ନିଜ ଆଖି ଆଗରେ ସ୍ୱାମୀକୁ ଆପଣ ହରଉଛନ୍ତି, ଯିବେ ତ ସମସ୍ତେ, କିନ୍ତୁ ଯେଉଁ ସମୟରେ ଯିବା କଥା ଆଗରୁ ପଳେଇଲେ, ତେଣୁକରି ମନ ଦୁଃଖ ରହିଛି। କେମିତି ବଞ୍ଚିଲେ, କେମିତି ଚଳିଲେ, କେମିତି ପିଲାମାନଙ୍କୁ ମଣିଷ କଲେ? ସେ ଅନେକ ତ ଦୁଃଖ, ଅନେକ ସମସ୍ୟା ଆସିଥିବ।
ଝିଅ ଦୁଇଟା, ଗୋଟେ ଝିଅ ବାହା ହେଇଯାଇଥିଲା, ଆଉ ପୁଅ ଦୋକାନ କରୁଛି। ଦୋକାନ କରୁଥିଲେ, ସେଇ ଦୋକାନଟା ପୁଅ କରୁଛନ୍ତି। ଆଉ ଯେ ପାର୍କ ଭିତରେ ପୁଅ ଦୋକାନ କରୁଛି। ପୁଅକୁ 30 ବର୍ଷ ହେଲାଣି। ସାର୍ ତାକୁ ଥୟକୁ ଅଥୟ କରିବେ, ତାଙ୍କେ ଆଗା ତାଙ୍କ ଦିଆ ଠାକୁରକୁ ଆଗା ପ୍ରଣାମ କରୁଛି। ଆଉ
ସ୍ୱାମୀକୁ ଯେତେବେଳେ ଆପଣ ହରେଇଛନ୍ତି, ସେତେବେଳେ କେବଳ ଭରସା ରଖିଛନ୍ତି ଗୋଟିଏ ଠାକୁର ଜଗନ୍ନାଥ।
ହଁ, ମୁଁ ଜଗନ୍ନାଥ ଆସିବି ଆସିବି କହି କହି କେବେ ଆସିପାରୁନଥିଲି। ସାର କାଲି ଆସିଲୁ, କାଲି ଥରେ ଆସିଥିଲୁ, ଆଜି ଦୁଇଥର ଆସିକି ଦେଖିକି ଗଲୁ।
କେତେ ବର୍ଷ ବ୍ୟବଧାନରେ ଆପଣ ପୁରୀକି ଆସିଲେ?
ଏବେ 5 ବର୍ଷ 6 ବର୍ଷ ତଳେ ଆସିଲି। ତାଙ୍କ ସ୍ୱାମୀ ଗଲା ପରେ 14 ଦିନ ଆସିଥିଲୁ, ଦେଖିକି ଯାଇଥିଲୁ, ଆଉ ଆସିପାରିନଥିଲି।
ସ୍ୱାମୀଙ୍କ ସହିତ କେବେ ପୁରୀ ଆସିଛନ୍ତି?
ହଁ, 2-3 ଥର ଆସିଛି।
2-3 ଥର ସ୍ୱାମୀଙ୍କ ସହିତ ଆସି ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ଯେଉଁଦିନ ସ୍ୱାମୀକି ହରେଇଲେ, 14 ଦିନ ଆସିଲେ, 14 ଦିନ ସେ ଅନୁଭୂତି ସେଦିନ କେମିତି ଲାଗିଲା ଆପଣଙ୍କୁ?
14 ଦିନ ଆସିଲେ ସାର୍, ଷ୍ଟେସନରେ ମୋତେ ଜଣେ ଦେଖିକି ପୁଲିସ କହିଲେ, ମା ତୋର ଏଇ ଘଟଣା କେବେ ହେଲା, ତୋତେ ଦେଖିକିରି ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ସେଇଠି ସାର୍ ଆଉ କିଛି କହିପାରିଲିନି। ସେ ଖାଲି ମୋତେ ଖାଲି ସେଇ ଗାର୍ଡ଼ ମାନେ ପୁଲିସ ମାନେ ଖାଲି ମୋତେ ସେଇ ଷ୍ଟେସନରେ ଖାଲି ଦେଖୁଥାନ୍ତି, ଖାଲି ମୁଁ ଖାଲି କାନ୍ଦୁଥାଏ।
ଯିଏ ଆପଣଙ୍କର ଜ୍ଞାତି କୁଟୁମ୍ବ ଦେଖିକି ସେ ଦୁଃଖ ପ୍ରକାଶ କରିଥିବେ ନିଶ୍ଚିତ ଭାବରେ, କିନ୍ତୁ ଆପଣ ଯେଉଁ ହାତରେ ଶଙ୍ଖା ପିନ୍ଧିଥିଲେ, ଯେଉଁ ମଥାରେ ସିନ୍ଦୁର ଲଗେଇଥିଲେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଥିଲେ, ସେଇ ଜଗନ୍ନାଥଙ୍କୁ ଯେତେବେଳେ ବିନା ସିନ୍ଦୁର ବିନା ଶଙ୍ଖାରେ ଦର୍ଶନ କରୁଛନ୍ତି, କ'ଣ କହିଲେ?
ସାର୍ ଯାହା ତ ଦେଖିଥିଲ ମୋତେ, ମୋର ଯେଉଁ ଏଇ ସଂସାର ଅଛି ଛାଡ଼ିକି ଯାଇଛନ୍ତି, ତାକୁ କେମିତି ମଣିଷ କର, କୂଳରେ ଲଗ, ତାକୁ ଧରି ମୁଁ ସଂସାର କରିବି, ସିଏ ମୋର ସବୁ ବୋଲି କହୁଛି। ଆଉ
ଅଭିମାନ ଆସିନି ଜଗନ୍ନାଥଙ୍କୁ ଦର୍ଶନ କଲାବେଳେ? କିଛି କାନ୍ଦ, କିଛି ଅଭିମାନ, କିଛି କ୍ରୋଧ ଆସିଲାନି?
ସାର୍କୁ ମୁଁ କିଛି ସେମିତି ଅଭିମାନ କରି, ସାର୍ କହିଛନ୍ତି ମୋର ଯେ ମୁଁ ତୋତେ ଛାଡ଼ିକି ଯାଇଛି, ସିଏ ଏକା ତୋର ସବୁ, ତାକୁ ଆଗା ତୁ ଦେଖେ, ତୁ ତାକୁ ଦେଖିକି ସବୁ ପାଶୁରୁ, ତୁ ଦୁଃଖ କିଛି କରିବୁନୁ।
ଏ ମାର୍ଗ ବି ସ୍ୱାମୀ ନିଜେ ଦେଇ ଦେଇ ଯାଇଛନ୍ତି। ଯାହା ହଉ, ସେ ହିଁ ଧୈର୍ଯ୍ୟ ଶକ୍ତି ଆପଣଙ୍କୁ ଦେଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ ନିଜର ସଂସାର ଯେତେବେଳେ ଅନ୍ଧାର ଆସିଥାଏ, ସ୍ୱାମୀକି ହରେଇଛନ୍ତି, ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ମାଗୁଛନ୍ତି, କିଛି ମାଗିବିନି ପ୍ରଭୁ, ସଂସାରରୁ ଯେତେବେଳେ ସିଏ ଗଲେ ମୁଁ କେମିତି ବଞ୍ଚିବି, କେମିତି ଚଳିବି, ସଂସାର କେମିତି ଚାଲିବ, ସେ କଥା ଆପଣଙ୍କୁ ଲାଗିଲା। ଅଭିମାନ କାହିଁ ଆସିବ? ସ୍ୱାମୀ ମୋତେ କହିଛନ୍ତି ଯେ ସବୁକିଛି ଜଗନ୍ନାଥ, ସିଏ ହିଁ ସଂସାରକୁ ତୋର ଚଲେଇବେ। ଯିଏ ସଂସାରକୁ ମୋର ଚଲେଇବ ତା ଉପରେ ଅଭିମାନ କାହିଁ କରିବି? ପ୍ରକୃତରେ ଅଭିମାନ କାହିଁ କରିବା? ପ୍ରଭୁ ସବୁ ଜାଣୁଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରଭୁଙ୍କ ସହିତ ନିବିଡ଼ତାର ସମ୍ପର୍କ ସେ ନିଶ୍ଚିତ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପ୍ରଣତି ବିଶ୍ୱାଳ। ଆମ ଘର କେନ୍ଦ୍ରାପଡ଼ା ଜିଲ୍ଲାରେ, କିନ୍ତୁ ଆମେ ମୁମ୍ବାଇରେ ରହୁଛୁ।
କେନ୍ଦ୍ରାପଡ଼ାର ଜନ୍ମ ମାଟି, କିନ୍ତୁ ମୁମ୍ବାଇରେ ଆପଣ ରହୁଛନ୍ତି।
ଜନ୍ମମାଟି ନୁହେଁ, ମୁମ୍ବାଇ କେନ୍ଦ୍ରାପଡ଼ାର ମୋ ଶାଶୁଘର।
ଜନ୍ମ ମାଟି କୋଉଟା?
ଜନ୍ମମାଟି ବାଲିଚନ୍ଦ୍ରପୁର।
ବାଲିଚନ୍ଦ୍ରପୁର, ଆଚ୍ଛା, ଯାହା ହଉ ସେଇ ପାଖାପାଖି। ଆଉ ବାଲିଚନ୍ଦ୍ରପୁର କେନ୍ଦ୍ରାପଡ଼ା ଆଉ କେତେ ଦୂର? ମୁମ୍ବାଇରେ କାହିଁ ରହୁଛନ୍ତି?
ମୋ ସ୍ୱାମୀଙ୍କର ସେଇଠି ଜବ୍ ଅଛି, ତ ଆମେ ମୁମ୍ବାଇରେ ସମସ୍ତେ ପରିବାର ସହ ରହୁ।
କେତେ ବର୍ଷ ହେଲା ରହିଲେଣି?
ମୋର 16 ବର୍ଷ ହେଇଗଲାଣି ମୁମ୍ବାଇରେ।
16 ବର୍ଷ। 16 ବର୍ଷ ବାହାରେ ରହିଲେ, 16 ବର୍ଷ ଭିତରେ ପ୍ରଭୁଙ୍କ ସହିତ ସମ୍ପର୍କ ରଖିଛନ୍ତି ନା ପିଲାବେଳୁ ରଖିଛନ୍ତି?
ପିଲାବେଳୁ ଥିଲା, ବହୁତ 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 ଭଲ ପାଉ। ମୋ ବାପା, ମୋ ମା, ସେମାନେ ସମସ୍ତେ କୃଷ୍ଣ ଭକ୍ତ, କିନ୍ତୁ ଜଗନ୍ନାଥଙ୍କୁ ଆମେ ବହୁତ ଭଲ ପାଉ।
ଆଉ ମୁମ୍ବାଇରେ ରହିଲା ପରେ ଆହୁରି ଜଗନ୍ନାଥଙ୍କ ମୋର ଭାବ, ଭଲ ପାଇବା, ଭକ୍ତି ସବୁକିଛି ଆହୁରି ବଢ଼ିଯାଇଛି, ବହୁତ ବହୁତ ବଢ଼ିଯାଇଛି।
ମୁମ୍ବାଇରେ ରହିଲେ ବହୁତ ବଢ଼ିଗଲା ଭାବ, ଭକ୍ତି, ସମ୍ପର୍କ। କ'ଣ କେମିତି ସେ କିଛି ଘଟଣା ଘଟିଲା କି?
ଘଟିଛି। ଏବେ ମୁଁ ରିସେଣ୍ଟ ଆର ବର୍ଷର ମୁଁ ତିନିଟା ଘଟଣା ଆପଣଙ୍କୁ ଛୋଟ ଛୋଟ ଘଟଣା କହିବା ପାଇଁ ଚାହୁଁଛି। ଛୋଟଟା ତିନିଟା ଛୋଟ ଛୋଟ ଅନୁଭୂତି। ପ୍ରଥମ ଅନୁଭୂତି ତ ହେଉଛି ମୋ ସାଙ୍ଗ ପାଇଁ କହିବି। ସେଠି ଜଣେ ମୋର ମରାଠୀ ସାଙ୍ଗ ଅଛନ୍ତି। ଗଣେଶ ପୂଜାର, ଏଇ ବର୍ଷ 2023 ଗଣେଶ ପୂଜାର ଜଷ୍ଟ 2 ଦିନ ପରେ ତାଙ୍କର ମାନେ ପୁରା ମୁଣ୍ଡଟି ଛାଡ଼ିଦେଲେ, ପୁରା ଶରୀର ପାରାଲାଇଜ୍ ହେଇଗଲା। ଆମେ ବହୁତ ପ୍ରାର୍ଥନା କଲୁ। ମୁଁ ସବୁବେଳେ ଚେଷ୍ଟା କରେ ମୁଁ ତା ଲାଗି କ'ଣ କରିପାରିବି, କେତେ ପ୍ରାର୍ଥନା କରିପାରିବି, ଜଗନ୍ନାଥଙ୍କୁ କେତେ ଜଣେଇ ପାରିବି। ସବୁବେଳେ ମୁଁ ଜଗନ୍ନାଥଙ୍କୁ ତା ପାଇଁ ଜଣାଏ। ଦିନେ ମୁଁ ଜଷ୍ଟ ବସିଛି, ଭାବୁଛି କ'ଣ ତା ପାଇଁ ମୁଁ ହସ୍ପିଟାଲକୁ ପଠେଇ ପାରିବି। ସେତିକିବେଳେ ମୋର ମନେ ପଡ଼ିଲା ଯେ ମୋ ପାଖରେ ନିର୍ମାଲ୍ୟ ଅଛି, ମୁଁ ନିର୍ମାଲ୍ୟ ପଠେଇବି। ଏକ ମାନେ କୋଇନ୍ସିଡେଣ୍ଟ ମୁଁ ତା କହିପାରେ, ମୋ ପାଖରେ ପ୍ରଭୁଙ୍କର ସ୍ନାନ ଜଳ ପହଞ୍ଚିଥିଲା। ମୁଁ ଅଚାନକ ମୋ ମୁଣ୍ଡରେ ପଶିଲା ଯେ ମୁଁ ପ୍ରଭୁଙ୍କ ସ୍ନାନ ଜଳ କାହିଁ ତାକୁ ପଠେଇ ପାରିବି ମୁଁ। ସେଥିପାଇଁ ମୁଁ ତାକୁ ସ୍ନାନ ଜଳ ତାଙ୍କ ସ୍ୱାମୀ, ତାଙ୍କ ପରିବାରଙ୍କ ହାତରେ ମୁଁ ସ୍ନାନ ଜଳ ଆଉ ନିର୍ମାଲ୍ୟ ପଠେଇଲି। ତାପରେ ଅବଶ୍ୟ 80% ତାଙ୍କ ରିକଭରି ହେଇଗଲାଣି, ଅଳ୍ପ ଆଉ ଟିକେ ଅଛି। ସେଇଟା ମହାପ୍ରଭୁଙ୍କୁ ମୁଁ ଜଣେଇଛି କି ମହାପ୍ରଭୁ ତାକୁ ଶୀଘ୍ର ରିକଭରି କରିଦିଅନ୍ତୁ। ଆଉ
ଆପଣଙ୍କର ନିର୍ମାଲ୍ୟ ଏବଂ ସ୍ନାନ ଜଳ ପ୍ରତି ବିଶ୍ୱାସ ରହିଛି ବୋଲି ସେଇ ବିଶ୍ୱାସକୁ ଅନ୍ୟ ପାଖରେ ଯେତେବେଳେ ପହଞ୍ଚେଇଛନ୍ତି, ସେ ବିଶ୍ୱାସକୁ ଗ୍ରହଣ କରିଛନ୍ତି, 100%ରୁ 80% ସେ ଭଲ ହେଇସାରିଛନ୍ତି କେବଳ ନିର୍ମାଲ୍ୟ ସ୍ନାନ ଜଳରେ।
ସ୍ନାନ ଜଳରେ, ହଁ। ଆଉ ଅଳ୍ପ ଅଛି, ବାକି ଅଛି। ଆଉ ମୋତେ ମହାପ୍ରଭୁ ପୂର୍ଣ୍ଣ ବିଶ୍ୱାସ, ସେ ଜଲ୍ଦି ଭଲ ହେଇଯିବେ।
ପର ପାଇଁ ଟିକେ ସେବା କରିବା, ପର ପ୍ରତି ଟିକେ ଦୁଃଖ ପ୍ରକାଶ କରିବା, ପରକୁ ଟିକେ ସାହାଯ୍ୟ କରିବା, ଏ ଭାବନା ଆପଣଙ୍କର ରହିଛି ନା ମହାପ୍ରଭୁ ଦିଅନ୍ତି?
ମହାପ୍ରଭୁ ଦେଇଛନ୍ତି। ମୋର ଗୋଟେ ସତ୍ସଙ୍ଗ ବି ଆମର ଅଛି, ଯେଉଁଠିକି ଆମ ଗୁରୁ ଆମକୁ ଏଇ ଶିକ୍ଷା ଦେଇଛନ୍ତି ଯେ କେମିତି ଆମେ ପର ପାଇଁ ରେଗୁଲାର ଆମେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିପାରିବା, ତାଙ୍କ ସେବା କରିପାରିବା, ଦାନ ଧର୍ମ କରିପାରିବା। ସେଠି ମୋ ଗୁରୁଙ୍କୁ ମୁଁ ବହୁତ ଧନ୍ୟବାଦ କରୁଛି। ମୋ ଗୁରୁଙ୍କ ପାଇଁ ହିଁ ଏତିକି ସମ୍ଭବ ହେଇପାରିଛି।
ଗୁରୁଙ୍କୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଆଯାଏନି। ସଦା ତାଙ୍କର ଚରଣ ଆଶ୍ରିତ, ତାଙ୍କ ଋଣ ଆମେ ସୁଝି ପାରିବାନି। ପ୍ରଭୁଙ୍କୁ ଆମେ ଧନ୍ୟବାଦ କ'ଣ ଦେବା? ଗୁରୁଙ୍କୁ ଆମେ ଧନ୍ୟବାଦ କ'ଣ ଦେବା? ଗୁରୁ ତ ସାକ୍ଷାତ ସେଇ ବ୍ରହ୍ମ ସିଏ। କାରଣ ଗୁରୁକୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କ ଆଶ୍ରିତ ହେଇଛନ୍ତି, ତେଣୁକରି ପର ଉପକାର କରିବା ପାଇଁ ଭାବନା ଆସୁଛି। ପର ଉପକାର ଯିଏ କରେ, ପରର ମଙ୍ଗଳ ଚିନ୍ତା ଯିଏ କରେ, ତା କଥା ଭଗବାନ ବି ଚିନ୍ତା କରୁଥିବେ। ଆପଣ ଆପଣଙ୍କ ଚିନ୍ତା ଛାଡ଼ି ପର ଚିନ୍ତା କରୁଛନ୍ତି। ସୁନ୍ଦର ଅନୁଭୂତି। ଆଉ ଗୋଟେ ଅନୁଭୂତି କହିଲେ।
ଆଉ ଦୁଇଟି ଅନୁଭୂତି ଅଛି। ଆଉ ଗୋଟିଏ ଅନୁଭୂତି ଅଛି ଜନ୍ମାଷ୍ଟମୀର, ଏଇ ଯେଉଁ 2023 ଜନ୍ମାଷ୍ଟମୀର ଜଷ୍ଟ 2-3 ଦିନ ପୂର୍ବରୁ ମୋ ପୁଅକୁ ବହୁତ ଜୋର ବମ୍ବେରେ ଜ୍ୱର ହେଲା। ତ ସେତେବେଳେ ମୋ ସ୍ୱାମୀ ତାଙ୍କୁ ଟେଷ୍ଟ ପାଇଁ ପୁଅକୁ ନେଇକି ଗଲେ ହସ୍ପିଟାଲ। ଡେଙ୍ଗୁ, ମ୍ୟାଲେରିଆ ସବୁ ଟେଷ୍ଟ କରାଗଲା, କିନ୍ତୁ ପ୍ରଭୁଙ୍କ କୃପାରୁ ପୂର୍ଣ୍ଣ ସୁସ୍ଥ ପୁଅ ବାହାରିଲା। ପୁଅକୁ ଯେଉଁଦିନ ଟେଷ୍ଟ କରିକି ଆଣିଲେ, ସେଇଦିନ ରାତିରେ ମୋତେ ଜ୍ୱର ହେଇଗଲା। ତ ମୁଁ ମୋ ସ୍ୱାମୀକି ପଚାରିଲି, ଯେଉଁ ଔଷଧ ପୁଅ ଖାଇଥିଲେ ମୁଁ ସେ ଔଷଧ ଖାଇଦେବି କି? ତାପରେ ମୋ ସ୍ୱାମୀ ଡକ୍ଟରକୁ ଫୋନ୍ କଲେ। ଡକ୍ଟର କହିଲେ, ହଁ, ସେଇ ଔଷଧ ଆପଣ ଦେଇଦିଅନ୍ତୁ ମ୍ୟାଡ଼ାମକୁ। ମୁଁ 2 ଦିନ ମେଡ଼ିସିନ ଖାଇଲା ପରେ ମୁଁ ସୁସ୍ଥ ହେଇଗଲି। କିନ୍ତୁ ଜନ୍ମାଷ୍ଟମୀ ଦିନ ମୋର ଦେହ ବହୁତ ଅସୁସ୍ଥ ହେଇଗଲା। ମୋ ଘରେ ବାଲଗୋପାଲଙ୍କର ସେବା ଅଛି। ଆମ ଘରେ ପ୍ରଭୁ ସେବା ଆମକୁ ଯୋଗ୍ୟ ମାନିଛନ୍ତି ବୋଧେ, ବହୁ ସେବା କରୁ। ସନ୍ଧ୍ୟା ବେଳକୁ ମୁଁ ଦିନ 3ଟା 4ଟା ବେଳକୁ ମୁଁ ଅନୁଭବ କଲି ଯେ ମୁଁ ଆଉ ରାତିରେ ତାଙ୍କ ସେବା କରିବାର ଯୋଗ୍ୟ ହେଇପାରିବି କି, ଏହା ଭାବିଥିଲି। ସେତେବେଳେ ମୋ ସ୍ୱାମୀ କହିଲେ, ଚାଲ, ତୁମର ବି ଆଜି ଟେଷ୍ଟ କରିଦେବା। ମୋର ଯେତେବେଳେ ଟେଷ୍ଟ ହେଲା, ମୋ ପୁଅର ବି ଟେଷ୍ଟ ହେଲା, ମୋର ଟେଷ୍ଟ ହେଲା, ପୁଅ ବେଷ୍ଟ ବାହାରିଲା, କିନ୍ତୁ ମୋତେ ଡେଙ୍ଗୁ ବାହାରିଲା। ତ ମୋ ସ୍ୱାମୀ ମୋତେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ପୁଣି ନେଇଗଲେ। ଆଉ ଡକ୍ଟରଙ୍କ ଫୋନ୍ ଆସିଲା ଯେ ଯଦି ବିପି ହାଇ କିମ୍ବା ଏକ୍ସେଟ୍ରା କିଛି ଥିବ, ତାହେଲେ ଆପଣ ମ୍ୟାଡ଼ାମକୁ ତୁରନ୍ତ ଆଡ଼ମିଟ୍ କରାଯିବ। ମୁଁ ଗଲାବେଳେ ସବୁ ଠିକ୍ ଥିଲା, କିନ୍ତୁ ଡେଙ୍ଗୁର ଯେଉଁ ସିମ୍ପଟମ୍ସ ମୋ ଦେହରେ ଦେଖାଥିଲା। ଧୀରେ ଧୀରେ ମୋର ସିମ୍ପଟମ୍ସ ବଢ଼ିଲା। ସନ୍ଧ୍ୟା ମୋତେ ଲାଗୁଥିଲା ଯେ ରାତି 12ଟା ବେଳକୁ ମୁଁ ଆଉ ପୂଜା କରିପାରିବି କି? ସେତେବେଳକୁ ମୁଁ ମୋ ସାଙ୍ଗମାନଙ୍କୁ ମଧ୍ୟ ଫୋନ୍ କରିଦେଇଥାଏ। ବହୁତ ସାଙ୍ଗମାନେ ମୋ ଘରକୁ ଆସନ୍ତି, ସେଠି ଆମେ ସମସ୍ତେ ମିଶିକି ଆମ ପ୍ରଭୁଙ୍କର ସେବା କରୁ। ଫୋନ୍ କରିଦେଇଥାଏ, କିନ୍ତୁ ଆଉ ସେତେବେଳକୁ ଲାଗୁନଥାଏ ଯେ ମୁଁ କରିପାରିବି। ମୁଁ କିନ୍ତୁ ବାରମ୍ବାର ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥାଏ, ପ୍ରଭୁ, ଆପଣ କେତେ କ'ଣ କେତେ କାହାକୁ ରକ୍ଷା କରିଛନ୍ତି, ଦ୍ରୌପଦୀକି ରକ୍ଷା କରିଛନ୍ତି, ମୃଗୁଣୀକି ରକ୍ଷା କରିଛନ୍ତି, ଗଜକୁ ରକ୍ଷା କରିଛନ୍ତି। ଆଜି ମୁଁ ଆପଣ ସେପଟେ ଆଶ୍ରିତ ପ୍ରଭୁ, ମୋତେ ରକ୍ଷା କର। ମୁଁ କାଲି ସକାଳେ ହସ୍ପିଟାଲରେ ଆଡ଼ମିଟ୍ ହେଇଯିବି ପ୍ରଭୁ, କିନ୍ତୁ ଆଜି ରାତିରେ ମୋତେ ଏତେ ଶକ୍ତି ଦିଅ କି ମୁଁ ପ୍ରଭୁଙ୍କର ସେବା କରିପାରିବି, ମୁଁ ପ୍ରଭୁଙ୍କର ମୋ ଜନ୍ମଦିନ ପାଳନ କରିପାରିବି। ସେତିକିବେଳେ ମୁଁ ଖବର ପାଇଲି ଯେ ଆମର ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ମଧ୍ୟ ତାଙ୍କର ଏମିତି ଘଟିଛି। ତ ସେଟା ବି ମୋତେ ବହୁତ ଟିକେ ଦେଉଥାଏ ଆଚମ୍ବିତ କଥା। ତାର କି ମୋର ବହୁତ ବାନ୍ତି, ବହୁତ ମୁଣ୍ଡ ବୁଲା, ବହୁତ କିଛି ହେଉଥାଏ। ମୁଁ ସେଇ ସମୟରେ ମୋ ପୁଅ, ମୋ ସ୍ୱାମୀ ମଧ୍ୟ ସେମିତି ବ୍ୟସ୍ତ ବିବ୍ରତ ହେଇଯାଉଥାନ୍ତି। ପ୍ରଭୁଙ୍କର ସେବା ସେମିତି ହେଇଥାଏ। ମୁଁ କିଛି ସମୟ ପାଇଁ ଟିକେ।
ଟିକେ ମାନେ ରେଷ୍ଟ କରିବାକୁ ସୋଫା ଉପରେ ଶୋଇପଡ଼ିଲି। ସେତିକିବେଳେ ମୁଁ ଅନୁଭୂତ କଲି ଗୋଟେ କଳା ବ୍ଲାଙ୍କେଟ୍, ବ୍ଲାଙ୍କେଟ୍ ହିଁ ମୁଁ କହିଲି, ଗୋଟେ ଭେଲଭେଟ୍ ଟାଇପ୍ର ବ୍ଲାଙ୍କେଟ୍ କିଏ ମୋ ମୁଣ୍ଡ, ହଁ, ଜଷ୍ଟ ମୋ ପାଖରେ ଆଲେକ୍ସାରେ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍ ସବୁବେଳେ ଚାଲିଥାଏ, 24 ଆୱାର ଚାଲିଥାଏ, ସିଏ ଚାଲିଥାଏ, ମୁଁ ମହାପ୍ରଭୁଙ୍କୁ ଦେଖୁଥାଏ। ମୁଁ ଜଷ୍ଟ ସୋଫା ଉପରେ ଟିକେ ଶୋଇପଡ଼ିଛି, ମହାପ୍ରଭୁଙ୍କୁ ଡାକି ଡାକି, ଜଗନ୍ନାଥଙ୍କୁ ଡାକି ଡାକି, ମୋ ଉପରେ ଗୋଟେ ବ୍ଲାକ୍ କଲର୍ର ବ୍ଲାଙ୍କେଟ୍ ଭେଲଭେଟ୍ ଟାଇପ୍ର କିଏ ମୋ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଗୋଟେ ଘୋଡ଼େଇ ଦେବାର ମୁଁ ଅନୁଭୂତ କଲି। ତାପରେ ମୁଁ କିଛି ସମୟ ଶୋଇପଡ଼ିଛି, ମୁଁ ଜାଣିନି। ଜଷ୍ଟ 10:30 ରାତି ହେବ, ମୁଁ ଜଷ୍ଟ ସୋଫା ଉପରକୁ ଓହ୍ଲେଇଲା ବେଳକୁ ମୁଁ ଫିଲ୍ କରୁଛି ମୁଁ ଯେପରି 70ରୁ 80% ପୂର୍ଣ୍ଣ ସୁସ୍ଥ ଅନୁଭବ କରୁଛି। ମୁଁ ମୋ ସ୍ୱାମୀକୁ ଡାକିଲି, ମୁଁ ଏବେ ଭଲ ଫିଲ୍ କରୁଛି, ଆଉ ଏବେ କାହାକୁ ଫୋନ୍ କରିବା ଦରକାର ନାହିଁ, ସମସ୍ତେ ଆମ ଘରକୁ ଆସନ୍ତୁ, ଆମେ ପୁଣି ପ୍ରଭୁଙ୍କର ସେବା ସେଇ ପ୍ରକାର କରିବା। ସେମିତି ଆମେ ସମସ୍ତେ ଆସିଲେ। ଟିକେ କଷ୍ଟ ଅନୁଭବ ତ ହେଉଥିଲା ନିଶ୍ଚିନ୍ତ। ମୁଁ ପ୍ରଭୁଙ୍କର ସେବା କରିପାରିଲି। ରାତି 1 2ଟା ପର୍ଯ୍ୟନ୍ତ ଆମ ଘରେ ଯେମିତି ଜନ୍ମାଷ୍ଟମୀର ପାଳନ କରାଯାଏ ସବୁ ପାଳନ କରାଗଲା। ଆଉ ମୋତେ ସେକେଣ୍ଡ ଡେ ହସ୍ପିଟାଲ ଆଡ଼ମିଟ୍ ମଧ୍ୟ ହେବା ପାଇଁ ପଡ଼ିଲାନି। ସେଥିପାଇଁ ମୁଁ ଯେଉଁ ପ୍ରଭୁଙ୍କୁ ଅସୀମ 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 ଧନ୍ୟବାଦ ଜଣାଉଛି, ଅସୀମ ଧନ୍ୟବାଦ।
କୌଣସି ପରିସ୍ଥିତିରେ ଆପଣ ଆଉ ସେଇଦିନ ଆଡ଼ମିଟ୍ ହେବାକୁ ଯାଇନାହାନ୍ତି କି ଶରୀର ଆଉ ଅସୁସ୍ଥ ନାହିଁ। କେହି ଜଣେ ଯେଉଁ ବ୍ଲାଙ୍କେଟଟେ ପକେଇ ଦେଇଛନ୍ତି, ସେଇଠୁ ଆପଣ ଅନୁଭବ କରିଛନ୍ତି ସୁସ୍ଥତା?
ନିଶ୍ଚିନ୍ତ, ସେଇଠୁ ସୁସ୍ଥତା ମୁଁ ଅନୁଭବ କଲି।
ଯାହା ହଉ, ଏ କଥା କହୁଛନ୍ତି, ନିଶ୍ଚିତ ଭାବରେ ଇଏ ଅନୁଭବର କଥା। ଏମିତି ଅନେକ ଅନୁଭବ କରିଥିବେ। ଯେହେତୁ ପର ଉପକାର ପ୍ରତି ପରକୁ ସାହାଯ୍ୟ କରିବା, ସତ୍ସଙ୍ଗ ଘରେ କରିବା, ସେବାର ମନୋବୃତ୍ତି ରଖିବା, ଏ ଭାବନା ଯେତେବେଳେ ରହିଛି, ଶରୀର ଅଛି ତ ରୋଗ ଆସିବ, କିନ୍ତୁ ରୋଗକୁ ହରଣ କରିବା ପାଇଁ ଆମ ପାଇଁ କିଏ ଜଣେ ଅଛି, ଏ ବିଶ୍ୱାସ ଅଛି।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଧନ୍ୟବାଦ ଦେବୀ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଅନେକ ଭକ୍ତ, ସେ ଭକ୍ତଙ୍କର ଭାବ ଭିତରେ ଆମେ ଯେତେବେଳେ ପ୍ରବେଶ କରିଯାଉ, ପ୍ରଭୁଙ୍କର କୃପା କଥା ମନେ ପଡ଼ିଯାଏ। କୃପାବନ୍ତ ସିଏ, କୃପାର ସାଗର। ଆସନ୍ତୁ, ଏମିତି ଅନେକ ସ୍ୱଳ୍ପ ସମୟ ହେଲେ ମଧ୍ୟ ଅନେକ ଭକ୍ତଙ୍କର ଭାବ କଥା ରହିଛି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ବନ୍ଦନା ମହାପାତ୍ର, ମୁଁ ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁର ଆପଣ ଆସିଲେ, ଆଉ କିଏ ଆସିଛନ୍ତି?
ସମସ୍ତେ ଆସିଛନ୍ତି, ମୋର ଯା ଆସିଛନ୍ତି, ତାଙ୍କ ସାଙ୍ଗମାନେ ଆସିଛନ୍ତି। ମୋର ସମସ୍ତେ ମନ୍ଦିର ପଳେଇଲେଣି, ମୋତେ ଏକା ଛାଡ଼ି ଦେଇକି। ମୁଁ କହିଲି ମୁଁ ଟିକେ ଅନୁଭୂତି କହିକି ଯିବି। ଭାଇ ଡାକିଲେ, ମୁଁ ଆସିଲି। ମୋର ବହୁତ ଦିନରୁ ଇଚ୍ଛା ଥିଲା ଆପଣଙ୍କ ଜୟ ଜଗନ୍ନାଥ।
ବନ୍ଧୁବାନ୍ଧବ ପରିବାର ସହିତ ଆସିଛନ୍ତି, କେବଳ ଅନୁଭୂତି ଭକ୍ତଙ୍କ ପାଇଁ ଦିପଦ କଥା କହିବେ ବୋଲି ସମସ୍ତଙ୍କୁ ଛାଡ଼ିଦେଲେ, ମୋର ଆଗ ଅନୁଭୂତି। ଯାହା ହଉ, ଠିକ ଅଛି। କ'ଣ ଠାକୁରଙ୍କର ଅନୁଭୂତି କଥା କହିଲେ?
ମୁଁ ଆପଣଙ୍କୁ ଜଗନ୍ନାଥଙ୍କ ସହିତ ମୁଁ 15-20 ବର୍ଷ ହେଲାଣି ଜଡ଼ିତ ଅଛି। ମୋ ଶାଶୁଙ୍କଠୁ ମୁଁ ସେଇ ପ୍ରେରଣା ପାଇଛି, ଜଗନ୍ନାଥ ହିଁ ସବୁକିଛି, ଯାହା ହେଲେ ବି ତୁ ଜଗନ୍ନାଥଙ୍କୁ ଡାକିବୁ, ସେ କୁହନ୍ତି। ମୁଁ ବିଶ୍ୱାସ କଲି। ଏଇ କାର୍ତ୍ତିକ ମାସରେ ଗୋଟେ ଛୋଟିଆ ଇନସିଡେଣ୍ଟ ଆପଣଙ୍କୁ କହୁଛି, ଅନୁଭୂତିଟିଏ। ମୋ ଦେହ ଭଲ ନଥାଏ, ସମସ୍ତେ ହୋଟେଲ ରୁମ୍ରେ ରହିଥାନ୍ତି, ମୋର ଟିକେ ଏସିଡ଼ିଟି ଅଛି, ମୁଁ ଆସିପାରୁନଥାଏ। କିନ୍ତୁ କାର୍ତ୍ତିକ ପୂର୍ଣ୍ଣମୀ ବ୍ରତ ପଡ଼ିଥିଲା, ମୁଁ ଆସିଥିଲି ଦିଅଙ୍କୁ ଦକ୍ଷିଣ ଦ୍ୱାର ପଟେ ବ୍ରତ କରିକି ଗଲି। କିନ୍ତୁ ଅବଢ଼ା ଖାଇବାକୁ ମୋ ପାଖରେ ପଇସା ନଥାଏ, ଫୋନ୍ପେ ତ ଆଜିକାଲି ସବୁ ହେଉଛି। ତ ଜଣଙ୍କୁ ମୁଁ କହିଲି, ମା ଟିକେ ଅବଢ଼ା ଦେବେ, ମୁଁ ଖାଇକି ଯିବି। ସେ କହିଲେ, ନାଇଁ, ମୋ ପୁଅ ପାଇଁ ମୁଁ ରଖିଛି। ପୁଣି ମୁଁ କହିଲି ହଉ, ବାନା ବନ୍ଧା ଚାଲିଥାଏ ସେତେବେଳକୁ ପତିତ ପାବନରେ। ମୁଁ କହିଲି ମା ମହାଲକ୍ଷ୍ମୀଙ୍କ ଦୁଆରୁ କିଏ କେବେ ଖାଲି ଯାଇନି, ମୁଁ ବି ଯିବିନି। ମୁଁ ଜଷ୍ଟ ଆସୁଛି, ସେଇ ମା ହିଁ ମୋତେ ପଛରୁ ଗୋଡ଼େଇ ଗୋଡ଼େଇ ଡାକି କଳ୍ପବଟ ମୂଳରୁ ଡାକିଲେ, ମା ଭୁଲ ହେଇଗଲା, ଆଲୋ ମା ଖାଇକି ଯିବୁ। ବସିକି ମୋତେ ଖୁଆଇକି ଛାଡ଼ିକି। ଜଗନ୍ନାଥଙ୍କର ଦୟା ନଥିଲେ ଏଇ ବଡ଼ ଦାଣ୍ଡରେ କିଏ କାହାର ଆଜ୍ଞା? ସେଇ ଠାକୁର ହିଁ, ସେଇ ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ମୋତେ ଏଇଥିରୁ ଗୋଟିଏ ଉଦ୍ଧାର କଲେ। ମୁଁ ଖାଇ ପିଇକି ରାତିରେ ଡଙ୍ଗା ଭସେଇକି ଜଣଙ୍କ ଘରେ ରହି ମୁଁ ପୁଣି ତା ବାସି ଦିନ ସକାଳୁ ଗଲି, କାହାକୁ କିଛି କହିନି। ଜଗାଙ୍କ ପ୍ରେମରେ ବାୟା ହେଇ ମୁଁ ଡଙ୍ଗା ଭସେଇକି ରହିକି ଦିନ 2ଟାରେ ଯାଇକି ବ୍ରହ୍ମପୁରରେ ପୁଣି ପହଞ୍ଚିଲି। କାହାକୁ କିଛି ଜଣେଇନି, ପଳେଇ ଆସିଛି।
ପ୍ରଭୁଙ୍କ କଥା ଯେତେବେଳେ ମନ ଭିତରକୁ ଆସେ, କେହି ଆବଶ୍ୟକତା ପଡ଼ନ୍ତିନି, ସେଇ ଏକା, ଆଉ ସମସ୍ତେ ତୁଚ୍ଛ ହେଇଯାଆନ୍ତି। ସେ ପ୍ରଭୁଙ୍କୁ ଆମେ ବିଶ୍ୱାସ କରି ପ୍ରଭୁଙ୍କ ଆଶ୍ରୟରେ ଆମେ ଆସିଯାଉ। ଆପଣ ଅନୁଭୂତି କଥା କହିଲେ, ମହାପ୍ରସାଦ ଖାଇବାକୁ ଇଚ୍ଛା, ପାଖରେ ପଇସା ନାହିଁ, ଯାହାକୁ କହିବେ ଲାଜ ଲାଗିବ, ଲାଜ ଲାଗିଲା?
ମୁଁ କାହାକୁ କିଛି କହିଲିନି। ମୁଁ କହିଲି ଏଠି ଅବଢ଼ା ମିଳିବା, ଲୋକ କୁହନ୍ତି ଖାଇଲେ ଅବଢ଼ା ମିଳିଯାଏ। ମାଆଙ୍କୁ ମୋ ଫୋନ୍ରେ ପଇସା ଅଛି, ମା ମୁଁ ଆପଣଙ୍କୁ ଫୋନ୍ ପେ କରିଦେବି। ନାଇଁ ମୋ ତୁ ନାହିଁ ଖା ନା। ମା ପ୍ରଭୁଙ୍କର ଜଗନ୍ନାଥଙ୍କର ହିଁ ଦୟା, ଦର୍ଶନ କରିକି ମାଗୁଥାଏ। ମୁଁ କହିଲି କେମିତି କିଛି କରିକି ଟିକେ ଖାଇକି ପଳାଏ, ହଉ ଭୋକରେ ଯିବି ନହେଲେ କ'ଣ ହେଲା, ଜଗାକୁ ତ ଦେଖିଲି। ଏମିତି କହି କହି ଆପଣ ସେଇ ଅନୁଭୂତି ଏବେ ବି ଲୋମ ଟାଙ୍କୁରା ହେଉଛି। ହାଣ୍ଡିରେ ପୁରା ଅବଢ଼ା ହାଣ୍ଡି ଥୁଆ ହେଇଥାଏ, ସେ ମୋତେ ମନା କଲେ ଦେବା ପାଇଁ। ମୁଁ କହିଲି ହଉ ଦିଅଙ୍କ ଇଚ୍ଛା। ସେଇଟା ବହୁତ ବଡ଼ ଅନୁଭୂତି। ଆଉ ଡଙ୍ଗା ଭସେଇକି ମୁଁ ଏକଲା ଯିବାଟା ବ୍ରହ୍ମପୁର, ଗୋଟେ ଝିଅ, ରାତି ଅଧରେ ଡଙ୍ଗା ଭସେଇ, ସେଇଟା ବି ମୋ ପାଇଁ ଜଗନ୍ନାଥ ପଛେ ପଛେ। ମୁଁ ଆପଣଙ୍କୁ ସତ କହୁଛି, ଚାରିଆଡ଼େ ଭାବିଲି ବସେଇବି ବୋଲି, ଇନ୍ଦ୍ରଦ୍ୟୁମ୍ନରେ ଯାଇକି ମୁଁ ଡଙ୍ଗା ଭସେଇଲି ଜଣଙ୍କ ସହଯୋଗରେ।
ପ୍ରକୃତରେ ଯଦି ବିଶ୍ୱାସର ସହିତ ପୁରୀକି ଆସିବା, କେହି ଜଣେ ପ୍ରତି କ୍ଷେତ୍ରରେ, ଜଣେ ନ ହଉ ବିଭିନ୍ନ ରୂପରେ ହଉ, ପ୍ରତି କ୍ଷେତ୍ରରେ ସାହାଯ୍ୟ କରିବାକୁ ମହାପ୍ରଭୁଙ୍କର ହାତ ଆସିଯିବ।
ଏହା ଆପଣ ସମ୍ପୂର୍ଣ୍ଣ ସତ୍ୟ କହିଲେ। ଜୟ ଜଗନ୍ନାଥ ଚ୍ୟାନେଲ ଦେଖିକି ବି ଲୋକଙ୍କ ମନରେ ଯେତିକି ଯାହା ବି ଭାବନା ଥିଲା, ଆହୁରି 10 ଗୁଣ 100 ଗୁଣ ବଢ଼ିଯାଇଛି ଭଗବାନଙ୍କ କୃପାରୁ। ଏ ଚ୍ୟାନେଲଟି ସବୁଦିନ ମୁଁ ସମସ୍ତଙ୍କୁ ସେଇଠି ଘରେ ବି ଆମେ ବ୍ରହ୍ମପୁରରେ ସକାଳୁ ଉଠିଲେ ମୁଁ ଯାହା ବି ହୁଏ ମୁଁ ଦେଖେ, ମୁଁ ଅନୁଭୂତି ଲୋକଙ୍କର ଶୁଣେ, ମୁଁ ଭାବେ ସତରେ ଠାକୁର ସମସ୍ତଙ୍କୁ ସାହା ହେଉଛନ୍ତି। ମାଙ୍କ ଆଶୀର୍ବାଦ ଅଛି। ନମିତା ମ୍ୟାମ୍, ସୀତାରାମ ସାର୍ଙ୍କୁ ମୋର କୋଟି କୋଟି ନମସ୍କାର।
ଭଲ ପାଇବା ହୃଦୟରେ ଆପଣଙ୍କର ଅଛି, ତେଣୁ ଭଲ ପାଇବାର ଶବ୍ଦ ଆସିବ। ଯିଏ ଯାହାକୁ ଭଲ ପାଏ, ପ୍ରଭୁଙ୍କୁ ଭଲ ପାଉ, ଭକ୍ତଙ୍କୁ ଭଲ ପାଉ, ପ୍ରକୃତିକୁ ଭଲ ପାଉ, ଧନକୁ ଭଲ ପାଉ, ଯାହାକୁ ଭଲ ପାଉ, ଭଲ ପାଇବାଟା ହୃଦୟ ଭିତରେ ରହିବା ଦରକାର।
ନାଇଁ, ଆପଣ ଏଇଟା ବି ମନେ ରଖନ୍ତୁ, ଧନ ନଥିଲେ ବି ପୁରୀରେ ଆସିକି ଖାଇକି ଯାଇପାରିବେ, ରହିକି ବି ଯାଇପାରିବେ, ଜଗା ଅଛନ୍ତି।
ଧନ ନଥିଲେ ଏଠି ଆସି ଖାଇକି ଯାଇପାରିବେ, ବିଶ୍ୱାସ ଆପଣଙ୍କର ରହିଛି। ଜୀବନର ଇଏ ଗୋଟିଏ ଅନୁଭୂତି ପାଇଲେ, ଆଉ ଅନେକ ଘାତ ପ୍ରତିଘାତ ଆପଣ ସମ୍ମୁଖୀନ ହେଇଥିବେ।
କହିବି ବହୁତ ଅଛି। ଆପଣଙ୍କୁ ବିଶ୍ୱାସ କରିବି, ମୋ ବୟସ ମାତ୍ର 35 ବର୍ଷ। ସେହି ଭିତରେ ମୁଁ ଛୁଆଟି ବେଳରୁ ବହୁତ କଷ୍ଟ ସହି ଆସିଛି, ବଟ୍ ମୋ ମାମା ମୋତେ ଜଗନ୍ନାଥଙ୍କୁ ପୂଜା କରିବା ଶିଖେଇ ଦେଲେ ଦଶମ ଶ୍ରେଣୀରୁ। ମୁଁ ଜଗନ୍ନାଥଙ୍କ ରଥଯାତ୍ରା କରେ, ଆମ ଘରେ ବି ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଜଗନ୍ନାଥ ଅଛନ୍ତି। ମୁଁ ଠାକୁରଙ୍କୁ ପୂଜା କରି କରି ଶାଶୁଘରେ ଆସିଲି, ସିଏ ବି ଜଗନ୍ନାଥ ଭକ୍ତ। ଜଗନ୍ନାଥଙ୍କୁ ମୁଁ କେବେ ଛାଡ଼ି ନାହିଁ। ସେ ଯେଉଁ ମୁହୂର୍ତ୍ତରେ ଯେମିତି ଡାକୁଛି, ଯାହା ହେଲେ ବି ଶାଶୁ କୁହନ୍ତି ମହାଦୀପ ଟିକେ ବସେଇ ଦିଏ, ଗୋଟେ ଦୀପ ଜଗା ନାଁରେ ବସେଇ ଦିଏ, ଠିକ୍ ହେଇଯିବ। ମୋର ବି ହେଇଛି।
ହଉ, ଶାଶୁଙ୍କ ପ୍ରେରଣା, ମାଙ୍କର ସଂସ୍କାର, ସେଇଥିପାଇଁ ଆପଣ ପଇସା ନଥିଲେ ବି ପୁରୀ ଆସି ଖାଇକି ଯାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଏମିତି ଅନୁଭବ ଯିଏ ବି ପାଇଥାଏ, ସେ ଜଗନ୍ନାଥଙ୍କୁ କ'ଣ କେବେ ଭୁଲିବ? ଆସନ୍ତୁ, ଯିଏ ନ ଭୁଲିବା ଭକ୍ତ ଅଛନ୍ତି, ଏମିତି କେହି ନାହାନ୍ତି ଯେ ଜଗନ୍ନାଥଙ୍କୁ ଭୁଲିବେ ବୋଲି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ପଦ୍ମିନୀ ମହାପାତ୍ର। ମୁଁ ବାଲେଶ୍ୱରରୁ ବ୍ରହ୍ମପୁର ଗାଁରୁ ଆସିଛି। ମୁଁ ହସ୍ପିଟାଲରେ ନର୍ସିଂ ଅଫିସର ଅଛି।
ସର୍ଭିସ କରିଛନ୍ତି?
ହଁ।
ହଉ, ଅନୁଭୂତି କହିଲେ, କ'ଣ ଅନୁଭୂତି ଆପଣଙ୍କ ଅଛି ଆଜି କହିବାକୁ ଆସିଛନ୍ତି?
ଅନୁଭୂତି କହିବାକୁ ଗଲେ ତ ଜଗନ୍ନାଥଙ୍କର ବହୁତ କିଛି ଅଛି। ଜଗନ୍ନାଥଙ୍କୁ ଆମେ ଘରେ ପୂଜା କରନ୍ତି, ସ୍ୱାମୀ ସବୁବେଳେ ପୂଜା କରନ୍ତି। ମୁଁ ଯେତେବେଳେ ସମୟ ପାଏ ଠାକୁରଙ୍କୁ ସବୁବେଳେ ଡାକେ। ଗୋଟେ ଥର ଆମେ ଯାଉଥିଲୁ, ବାଙ୍ଗଲୋର ଯାଉଥିଲୁ, ମୋର ସ୍ପାଇନାଲ୍ ଅପରେସନ୍ ହେଇଛି, ପୁଣି ସେକେଣ୍ଡ ଟାଇମ୍ ଚେକଅପ୍ କରିବା ପାଇଁ ଯାଉଥିଲୁ। ତେଣୁ ମୁଁ କିଛି ଲଗେଜ୍ ଧରିପାରୁନଥାଏ। ସ୍ୱାମୀ ବି ଛାତରୁ ଥରେ ଖସି ପଡ଼ିଥିଲେ, ସିଏ ବି କିଛି ଧରିପାରୁନଥିଲେ। ଆମେ ଦୁଇ ଜଣ ବହୁତ ଚିନ୍ତାରେ ଥିଲୁ, ଲଗେଜ୍ ଧରି କେମିତି ଟ୍ରେନ୍ ପାଖକୁ ପହଞ୍ଚିବୁ। ଦିନେ ରାତିରେ ଓହ୍ଲେଇଲୁ ଟ୍ରେନ୍ରୁ ଯଦି, ସେତେବେଳେ ଥିଲା ସେଦିନ ବିଶ୍ୱକର୍ମା ପୂଜା ଥିଲା, ସବୁ ଗାଡ଼ି ଗୁଡ଼ା ପୂଜା ହେଇଥିଲା, କିଛି ବି ଅଟୋ ଗୋଟେ ମିଳୁନଥିଲା। ରାତି 9ଟା ବାଜିଲାଣି ସେତେବେଳକୁ। ଆମେ ବହୁତ ଚିନ୍ତାରେ ଥିଲୁ, ଠାକୁରଙ୍କୁ ଡାକୁଥିଲୁ, ପ୍ରଭୁ କେମିତି ଆମେ ପହଞ୍ଚିବୁ ଯାଇକି, ଅଟୋ ଗୋଟେ ବି ଆସୁନି, କ'ଣ କରିବୁ? ଯେଉଁ ଅଟୋ ଦେଖିଲା ବେଳକୁ ମନା କରିଦେଉଛନ୍ତି। ବହୁତ ସମୟ ଠାକୁରଙ୍କୁ ଡାକିଲା ପରେ ଗୋଟେ ଅଟୋ ଆସିଲା ଯେ ସେ ଅଟୋ ମାନେ ଚାରିଆଡ଼େ ଖାଲି ଜଗନ୍ନାଥଙ୍କର ଫଟୋ ଖାଲି ଲାଗିଛି, ଯେଉଁଠି ଚାହିଁଲା ବେଳକୁ ଖାଲି ଜଗନ୍ନାଥଙ୍କ ମୂର୍ତ୍ତି। କିନ୍ତୁ ସେ ଅଟୋ ଚଲାଉଥାନ୍ତି ଯିଏ ଡ୍ରାଇଭର, ସିଏ ଜଣେ ମୁସଲିମ ଲୋକ, କିନ୍ତୁ ଅଟୋ ଚାରିପଟରେ ଖାଲି ଜଗନ୍ନାଥଙ୍କ ଫଟୋ ଲାଗିଛି। ଆମେ ଓହ୍ଲେଇଲା ପରେ ସେ କେମିତି ଜାଣିଲେ କେଜାଣି, ଆମେ ଦୁଇ ଜଣ ମାନେ ସେ ଯେଉଁଠିକି ଯିବୁ ରୁମ୍କୁ, ଦିତାଲା ଉପରକୁ ଲଗେଜ୍ ଟେକି ନେଇପାରିବୁନି। ସେ ଲୋକ ଅଟୋରୁ ଓହ୍ଲେଇଲେ, କିଛି ନ କହୁଣୁ ସିଧା ଲଗେଜ୍ ନେଇକି ପୁରା ଆମ ରୁମ୍ରେ ନେଇକି ରଖିଦେଇକି ଆସିଲେ। ପୁଣି ସେକେଣ୍ଡ ଟାଇମ୍ ଯେତେବେଳେ କହିଲୁ ତାଙ୍କୁ, ଆସି କାଲି ଟିକେ ଆମକୁ ନେଇଯିବ, ପୁରା ଭୋର ରାତିରୁ ଆମେ ଉଠିନାହୁଁ, ସେ ଅଟୋବାଲା ଆସିକି ଆମ ପାଖରେ ପୁରା ପହଞ୍ଚିଗଲେଣି। ଆସିକି ପୁଣି ଆମକୁ ଅଟୋରୁ ଓହ୍ଲେଇଲା ପରେ ପୁଣି ଟ୍ରେନ୍ର ପୁରା ମାନେ ବଗି ଭିତରେ ନେଇକି 1 କିଲୋମିଟର ପୁରା କାନ୍ଧରେ, ଦି କାନ୍ଧରେ ପୁରା ତିନିଟା ଲଗେଜ୍ ପୁରା ଶୂନ୍ୟରେ ଟେକିକି ନେଇକି ପୁରା ଆମକୁ ଟ୍ରେନ୍ରେ ନେଇକି ଛାଡ଼ି ଦେଇକି ଆସିଲେ।
ସିଏ କେମିତି ଜାଣିଲେ ଆପଣ ଶରୀର ଅସୁସ୍ଥ, ଆପଣ ନେଇପାରିବେନି?
ସେଇଟା ତ ଭଗବାନ ଜଗନ୍ନାଥ ହିଁ, ତାଙ୍କୁ ଡାକୁଥିଲି, ସେ ହିଁ ସାହାଯ୍ୟ କଲେ। ସେ ଜଗନ୍ନାଥ ହିଁ ଜାଣିପାରିଲେ। ସେ ହେଉଛନ୍ତି ଅନ୍ତରର ଠାକୁର। ଯିଏ ଅନ୍ତର ସହିତ ତାଙ୍କୁ ଡାକେ, ସେ ସବୁବେଳେ ଭାବ ବିନୋଦିଆ। ସେ ଭାବର ଯିଏ ତାଙ୍କୁ ଡାକୁଥିବ, ସେ ନିଶ୍ଚିତ ସେ ଡାକ ଶୁଣିବେ। ସେ ହିଁ ଅନ୍ତରର କଥା ଜାଣିପାରିଲେ, ସେ ଜାଣିକି ହିଁ ସେ ମଣିଷ ରୂପରେ ଆସିକି ସାହାଯ୍ୟ କଲେ।
ପ୍ରକୃତରେ ଯିଏ ଭଗବାନଙ୍କୁ ପାଇଯାଏ, ଭଗବାନଙ୍କର ଅନୁଭବ ପାଇଯାଏ, ଆଖିରେ ଲୁହ ଆସେ ଖୁସିରେ। ଧନ୍ୟବାଦ ଦେବି ଏ ସୁନ୍ଦର ଅନୁଭବ। ଭଗବାନ ଆସନ୍ତି କାହା ରୂପରେ ସାହାଯ୍ୟ କରିବାକୁ ଭକ୍ତଙ୍କୁ, ଏ ଭାବନା, ଏ ଭକ୍ତି ଆପଣଙ୍କର ରହିଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଭଗବାନ ଆସନ୍ତି କାହା ରୂପ ନେଇ, କାହା ରୂପରେ ସେ ଆସିଯିବେ ଭକ୍ତକୁ ସାହାଯ୍ୟ କରିବାକୁ। ଯେଉଁ ଭକ୍ତମାନେ କହୁଛନ୍ତି ସେ ପ୍ରଭୁଙ୍କ ପାଇଁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପ୍ରଭୁଙ୍କର ଅନୁଭୂତି କଥା କହିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ପଞ୍ଚାନନ ସାବତ, ମୁଁ ଗଞ୍ଜାମରୁ ଆସିଛି।
ଅନୁଭୂତି କହିଲେ, କ'ଣ ଚିନ୍ତା କରିଛନ୍ତି ଅନୁଭୂତି କହିବା ପାଇଁ ଆଜି ଖୁସିରେ ଆସିଛନ୍ତି?
ମୁଁ ଏମିତି ଗୁଡ଼ିଏ ଅନୁଭୂତି ଅଛି ଆଜ୍ଞା, ସେ ଭିତରୁ ତ ସବୁ ଯାକ କହିହେବନି।
ଗୋଟିଏ କୁହନ୍ତୁ।
ଗୋଟିଏ କହିଦେଉଛି। ଗୋଟେ ଥର ହେଲେ ଆମେ ପ୍ରତ୍ୟେକ ବର୍ଷ ଆମର ଦୀପାବଳି ଆମେ ବସ୍ ଧରିକିରି ଆସିଥାଉ ସବୁବେଳେ, ବୁଝିଲ। ହେଲେ ସେ ଭିତରୁ ଜଣେ ଯାତ୍ରୀଙ୍କର ଦେହ ଖରାପ ହେଇଗଲା। ହେଲେ ଆମର ମେଡ଼ିକାଲର ସେ ବସ୍ ଉପରେ ଡାକ୍ତର କିଛି ସୁବିଧା ନଥାଏ। ସେତେବେଳେ ମୁଁ ଜଗନ୍ନାଥକୁ ଧ୍ୟାନ କଲି, ମୁଁ କିନ୍ତୁ ଜଗନ୍ନାଥ, ଆମେ କେମିତି ସୁବିଧାରେ ଆଇଛୁ, କେମିତି ଏ ଲୋକକୁ କେମିତି ସେ ଯେଉଁ ତା ଦେହ ଅସୁସ୍ଥ ହେଲା, କିନ୍ତୁ ତାକୁ ଭଲ କରିଦିଅ। ହେଲେ ଏ କହିବାର ଗୋଟେ 5-10 ମିନିଟ୍ ପରେ ତାକୁ ମୁଁ କ'ଣ ବାବା ଟିକେ ଭଲ ଲାଗୁଛି? ହେଲେ ଡ୍ରାଇଭର ଟିକେ ତଡ଼େଇ ରଖିଲେ, ଆମେ ଓହ୍ଲେଇଲୁ। ଓହ୍ଲେଇକିରି ମୁଁ ମେଡ଼ିସିନ ଟିକେ ଧରିଥିଲି, ତାଙ୍କୁ ଦେଲି, ଜଗନ୍ନାଥକୁ ଧ୍ୟାନ କରି ଦେଇଦେଲି। ଗୋଟେ 10-15 ମିନିଟ୍ ପରେ ତାଙ୍କ ଦେହ ହେଲେ ହଁ ବାପା ଟିକେ ଭଲ ଲାଗିଲା। ଆଉ ତ ଏମିତି ଗୁଡ଼ିଏ ଅନୁଭୂତି ଅଛି। ଆମେ ପ୍ରତ୍ୟେକ ବର୍ଷ କିନ୍ତୁ ଆସୁଥାଉ। ହେଲେ ଏବେ ଆସିବାର କିଛି ଠିକ୍ ଠିକଣା ନଥିଲା। ଆମେ ଭାବିଲୁ ଆମର ପାଟପୁର ଜୟ ସାହୁ ହେଲେ କ'ଣ ସାହୁ ବାବୁ ଯିବା କି, ସାହୁ ବାବୁ ଯିବା କି? ହଁ ହଉ ଆଜ୍ଞା ଯିବା। ହେଲୁ ଆଜି ଠିକ୍ ସକାଳୁ ମନ କଲୁ, ବାହାରି ପଡ଼ିଲୁ, କିନ୍ତୁ ଆସିବାର ପ୍ରପୋଜାଲ୍ ନଥିଲା। ଜଗନ୍ନାଥ ଡୋରି ଲାଗିଲା, ଆମେ ସାଙ୍ଗେ ସାଙ୍ଗେ ବାହାରି ପଳେଇ ଆସିଲୁ।
ଆଜି କାହିଁକି ଜଗନ୍ନାଥଙ୍କର ଡୋରି ଲାଗିଲା?
ଡୋରି ତ ପ୍ରାୟ ଲାଗିଥାଏ, ହେଲେ କାଳିଆର ଡୋରି ଲାଗିଲା ତ ଆଉ ରହିହବନି ନା।
କେତେ ଥର ଏମିତି ପୁରୀ ଆସିଛନ୍ତି ଆପଣ କାଳିଆର ଡୋରିକି ଭାବି?
ପ୍ରତ୍ୟେକ ବର୍ଷ 4 ଥର 5 ଥର ଏମିତି ଆସିଥାଏ, ଯେତେବେଳେ ମନ ହେଲା ସେତେବେଳେ ପଳେଇ ଆସେ। ଆଉ କାଳିଆକୁ ଧରି ନାଁ ସୁମରଣା କଲା ମାତ୍ରେ ମୋର ଯେକୌଣସି କାର୍ଯ୍ୟ ଯେଉଁଟା ବ୍ରେକ୍ ହେଇଥିବ ସେଇଟା ସାଙ୍ଗେ ସାଙ୍ଗେ ଓପେନିଂ ହେଇଯାଏ।
କୋଉଦିନ ଏମିତି କାର୍ଯ୍ୟ ବ୍ରେକ୍ ହେଇଥିବା କାର୍ଯ୍ୟ ଓପନିଂ ହେଇଯାଇଛି?
ହଁ, ଏମିତି ଗୁଡ଼ିଏ ଅନୁଭୂତି ଅଛି। ଅନୁଭୂତି କହିଲି ଗୋଟେ, ଏମିତି ଆମେ ବିଶାଖାପାଟଣା ଯାଉଥିଲୁ, ସୀମାଞ୍ଚଳ ଷ୍ଟେସନ, ସେଇଠି ଆମେ ସବୁ ଅନ୍ତର ହେଇଗଲୁ। ତାପରେ ମୁଁ ଜଗନ୍ନାଥ ଧ୍ୟାନ କରେ, ଠାକୁରଙ୍କୁ ଧ୍ୟାନ କରେ, ବୁଝିଲ। ତାପରେ ଆଉ ଥରେ ସେଇଠି ସୀମାଞ୍ଚଳ ଟାଙ୍ଗା ଅଛନ୍ତି ଠାକୁର ପାଖରେ, ଆମେ ଷ୍ଟେସନକୁ ପଳେଇଲୁ।
ବ୍ରେକ୍ ହେଇଥିବା କାର୍ଯ୍ୟଟି କ'ଣ ଆପଣଙ୍କର ପାଇଛନ୍ତି?
ବ୍ରେକ୍ ହେଲେ ଯୋଉଟା ମୁଁ ଗୋଟେ ଜାଗାରେ ଗୋଟେ କିଣିବାକୁ ଥିଲା, ବୁଝିଲେ ନା, ସେ ପଇସା ପତ୍ର ଟିକେ ଅସୁବିଧା ଥିଲା, କିନ୍ତୁ ତାକୁ ଆଡ଼ଭାନ୍ସ ଦେଇଥିଲି। ମୁଁ ପଇସା ଠିକ୍ ଟାଇମ୍ରେ ମୋ ପାଖକୁ ଆମାଉଣ୍ଟ ପଳେଇ ଆସିପାରିନଥିଲା। ହେଲେ ମୁଁ ଠାକୁର ଧ୍ୟାନ କଲି, ହେଲେ ମୁଁ ଯେ ତାକୁ ଆଡ଼ଭାନ୍ସ ଦେଇଛି, ମୁଁ ତା ଜବାବ ଯଦି ସେ ଯଦି ଜିନିଷଟା ଯଦି ନ ହେବ ସେ ରିଟର୍ଣ୍ଣ ଫେରେଇବନି ନା। ହେଲେ ମୁଁ ଧ୍ୟାନ କଲି କେମିତି ଏଇଟା ହେବ। ହେଲେ ମୋ ଠିକ୍ ଟାଇମ୍ ଭିତରେ ଠାକୁର ମୋର ଦୁଃଖ ଶୁଣିଛନ୍ତି, ମୋର ଆମାଉଣ୍ଟ ମୋ ପାଖକୁ ପଳେଇ ଆସିଛି, ସେଇଟା ମୋର ପୂର୍ଣ୍ଣ ହେଇଯାଇଛି କଥାଟା। ନହେଲେ
ଗୋଟିଏ ବାସଗୃହ ବା ଗୋଟିଏ ଜାଗା କିଣିବାକୁ ଇଚ୍ଛା ଅଛି ଆଉ ଆଡ଼ଭାନ୍ସ ଦେଇଛନ୍ତି, କିନ୍ତୁ ପାଖରେ ପଇସା ନାହିଁ, ଆଉ ସିଏ ଆଡ଼ଭାନ୍ସ ଫେରେଇବ ବୋଲି ବିଶ୍ୱାସ ବେଳେ ଆପଣ ନାହିଁ।
ଆଜ୍ଞା,
ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପଡ଼ିଛନ୍ତି, ପ୍ରକୃତରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କୌଣସି କିଛି ଉପାୟ ନ ପାଇବା, ଆମ ହାତରେ କିଛି ନଥିବ, ସେତେବେଳେ ଆମେ ହାତ ଦୁଇଟାକୁ ପ୍ରଭୁଙ୍କ ପାଖକୁ ଛାଡ଼ିଦେବା।
ହଁ ଆଜ୍ଞା। ହେଲେ ତାପରେ ମୋର ପଇସା ହେଇଗଲା, ଠାକୁରଙ୍କୁ ଧ୍ୟାନ କଲି ଜଗନ୍ନାଥକୁ, ହେଲେ ଜଗନ୍ନାଥ ମୋର ଦୁଃଖ ଶୁଣିଛନ୍ତି। ତାପରେ ସେ ଲୋକକୁ ଡାକିଲି, ମୁଁ କହିଲି ଆଜ୍ଞା ପଇସା ହେଇଗଲା ନେଇଯାଆନ୍ତୁ। କହିଲେ ହଉ ଠିକ୍ ଅଛି।
ହଠାତ୍ କେମିତି ପଇସା ହେଇଗଲା?
ମୁଁ 2-3 ଆଡ଼ୁ କହିଥିଲି, ତାଙ୍କ ମନା କରିଥିଲେ। ଆଉ ଥରେ ତାଙ୍କ ଦେଇ କ'ଣ ଠାକୁର ଅନୁକୂଳ, ତାଙ୍କେ ଆଉ ଥରେ ମୋତେ ଫୋନ୍ କରି ଡାକିଲେ, ଆଉ ସାହୁ ବାବୁ ପଇସା ହେଇଗଲା, ଆଉ ଆସନ୍ତୁ ନେଇଯିବେ। ମୁଁ କହିଲି ହଉ ଠିକ୍ ଅଛି।
ପ୍ରକୃତରେ ଯିଏ ମନା କରୁଥିବ ସିଏ ପୁଣି ଦେଲା, ଇଏ ପ୍ରଭୁଙ୍କର କୃପା।
ହଁ ଆଜ୍ଞା ଠିକ୍। ହଁ,
ମନା କରୁଥିବା ଲୋକ ଯେତେବେଳେ ଯାଚିକି ଆସି ପଇସା,
ଠାକୁରଙ୍କ ଦୟା ନଥିଲେ ସେ କାମ ହେଇପାରିବନି ନା।
ହଉ, ଠାକୁରଙ୍କ ଦୟା ଆପଣଙ୍କର ଅନୁଭବ କରିପାରୁଛନ୍ତି, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତମାନଙ୍କର ସେଇ ବିଶ୍ୱାସର କଥାକୁ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ, ଅନେକ ଭକ୍ତ ତାଙ୍କର ଅନୁଭୂତି କଥା ପ୍ରକାଶ କରୁ କରୁ କି କେତେ ପ୍ରକାର ଭାବର କଥା, ଭକ୍ତିର ବିଶ୍ୱାସର କଥାକୁ ପ୍ରକାଶ କରିଛନ୍ତି। ସେମାନଙ୍କର ସମସ୍ତଙ୍କର ଭାବ, ସମସ୍ତଙ୍କର କଥା ସମାନ ନଥାଏ, କିନ୍ତୁ ପ୍ରଭୁ ସମସ୍ତଙ୍କୁ କିଛି ଅନୁଭବ ସମାନ ଦେଇଥାନ୍ତି, କାହାକୁ ଅଧିକା ଦେଇଥାନ୍ତି, କାହାକୁ ଅଳ୍ପ ଦେଇଥାନ୍ତି। ତେଣୁ ସମସ୍ତେ ଆସିଥାନ୍ତି ଇଚ୍ଛା କରିକି ଯେ ଆପଣମାନଙ୍କ ପାଇଁ ଆମେ ଦ୍ୱିପଦ କହିଦେଲେ ପ୍ରଭୁ ଖୁସି ହେବେ। ଆଉ ପ୍ରଭୁଙ୍କ କଥା ଆମେ କହୁଛୁ, ସେ ଭାରି ଖୁସି ହୁଅନ୍ତି। ଯେତେବେଳେ ପ୍ରଭୁଙ୍କର କୀର୍ତ୍ତନ କରିବେ, ପ୍ରଭୁଙ୍କର ନାମ ନେବେ, ପ୍ରଭୁଙ୍କର ସଂକୀର୍ତ୍ତନ, ପ୍ରଭୁଙ୍କର ଭାଗବତ ପଢ଼ିବେ, ପ୍ରଭୁଙ୍କର ଭାଗବତ ଶୁଣିବେ, ଗୀତା ପଢ଼ିବେ, ସେତେବେଳେ ମନ ଖୁସି ହେଇଥାଏ, କାରଣ ପ୍ରଭୁ ଖୁସି ଦେଇଥାନ୍ତି। ସେମିତି ଭକ୍ତ ପ୍ରଭୁଙ୍କ କଥା କହି ଖୁସି ହୁଅନ୍ତି। ଆପଣ ମଧ୍ୟ ଭକ୍ତଙ୍କ ଠାରୁ ପ୍ରଭୁଙ୍କ କଥା ଶୁଣି ଖୁସି ହୁଅନ୍ତି। ଆସନ୍ତୁ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଏଇଠି ରଖିବା। ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ କ'ଣ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି, କାର୍ଯ୍ୟକ୍ରମ ସୂଚନା ବା କାର୍ଯ୍ୟସୂଚୀ ଜାଣିବା। ଯିବା ପୂର୍ବରୁ କହିବା, ସମସ୍ତେ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା, କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ସବୁବେଳେ ହୃଦୟରୁ କହିବା, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।